Hello everyone, welcome to my YouTube channel. ଆଜି ଆସନ୍ତୁ ବିନା ବିରି ବିନା ସୁଜିରେ ବନେଇବା ଚୁଡ଼ା ବରା। ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଧୋଇକି 5ରୁ 6 ମିନିଟ୍ ପାଇଁ ରଖିଦେବା। 5ରୁ 6 ମିନିଟ୍ ପରେ ଚୁଡ଼ାଟି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଚୁଡ଼ାକୁ ଚକଟି ଦେବା। ଭଲସେ ପ୍ଲେନ୍ କରିକି ଚକଟିବା, ପାଣିର ବିଲକୁଲ ବି ବ୍ୟବହାର କରିବାନି। ଏମିତି ୟାକୁ ଶୁଖିଲା ଚକଟିବା। ଚୁଡ଼ାକୁ ଚକଟି ସାରିବା ପରେ ଏବେ ଆମେ ଦେଇଦେବା 2 ଚାମଚର ବେସନ। ଆପଣ ଚାହିଁଲେ ବେସନ ବଦଳରେ ଚାଉଳ ଗୁଣ୍ଡକୁ ଦେଇପାରିବେ। ଏବେ ବେସନ ସହିତ ଚୁଡ଼ାକୁ ଚକଟିବା। ହାତକୁ ଶୁଖା ଶୁଖା ଲାଗୁଛି, ତ ଏଇଠି ଆମେ 2 ଚାମଚର ପାଣି ଦେଇଦେବା। ଯଦି ହାତକୁ ଶୁଖା ଲାଗୁଥାଏ, ଆପଣ ଦେଖିକି ପାଣି ଦେବେ, ବେଶୀ ପାଣିର ବ୍ୟବହାର କରିବେନି। ଏବେ ଭଲ ଭାବରେ ଚୁଡ଼ାଟି ବେସନ ସହିତ ଚକଡ଼ି ହେଇଯାଇଛି। ଏବେ କାଟିକି ରଖିଥିବା 2ଟା କଞ୍ଚା ଲଙ୍କାକୁ ପକାଇବା। ତାପରେ ଏକଦମ ଗୁଣ୍ଡ କରି କାଟିକି ରଖିଥିବା ଗାଜରକୁ ପକାଇବା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗାଜରରୁ ଅଧା ନେଇଛି। ଏବେ ପକାଇବା କଟା ହେଇଥିବା ପିଆଜ। ତାପରେ ଦେଇଦେବା କିଛି ଭୃସଙ୍ଗ ପତ୍ର ସହିତ ଛେଚିକି ରଖିଥିବା ଅଦା। ଏବେ ଦେଇଦେବା 2 ଚାମଚର ଦହି। ଆପଣମାନେ ଚାହିଁଲେ ଦହି ବଦଳରେ ଫାଳେ ଲେମ୍ବୁକୁ ବ୍ୟବହାର କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ଭଲ ଭାବରେ ଚକଟି ନେବା। ଚକଟିଲା ବେଳେ ଯଦି ଚୁଡ଼ା ହାତରେ ଲାଗିଯାଉଥାଏ, ତେଲ ହାତ ହେଇକି ଚକଟିବେ, ପୁରା ସ୍ମୁଥ୍ ହେଇକି ଚକଟି ହେବ, ବିଲକୁଲ ବି ହାତରେ ଲାଗିବନି। ଏବେ ଆମର ଚୁଡ଼ା ଚକଟାଟି ରେଡ଼ି ହେଇଯାଇଛି। ତ ଏବେ ହାତରେ ତେଲ ଲଗେଇ ନେବା। ହାତରେ ତେଲ ଲଗେଇ ସାରିବା ପରେ ଛୋଟ ଛୋଟ ଗୁଳା କରି ବରା ବନେଇବା। ଏହିପରି ଭାବରେ ବରା ବନେଇ ନେବା। ଏଇଠି ଦେଖନ୍ତୁ, ମଝିରେ ମୁଁ ଆଙ୍ଗୁଠିରେ ହୋଲ୍ କରି ନେଉଛି। ସେମ୍ ପ୍ରୋସେସ୍ରେ ସବୁ ବରାକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ସବୁ ବରା ରେଡ଼ି ହେଇଯାଇଛି। ସବୁ ବରାକୁ ବନେଇ ସାରିବା ପରେ ତେଲ ଗରମ କରିବା। ଏବେ ଆମର ତେଲ ଗରମ ହେଇଗଲାଣି। ଗରମ ତେଲରେ ବରାକୁ ପକାଇବା। ତେଲକୁ ଅଧିକା ଧୂଆଁ କରି ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ବରା ସବୁ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ବରାର ଗୋଟେ ପଟ ସାଇଡ଼୍ ହେଇଯିବା ପରେ ଓଲଟେଇ ଦେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଏବେ ଦେଖନ୍ତୁ, ବରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ସବୁତକ ବରାକୁ ଭଲ ଭାବରେ ଛାଣି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ଛାଣି ନେବା। ସବୁତକ ବରାକୁ ଛାଣି ସାରିବା ପରେ ଏବେ ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଚୁଡ଼ା ବରା।